ସମ୍ବଲପୁର ବନଖଣ୍ଡ ଆର୍ ସଦର ବନବିଭାଗ ରେଞ୍ଜ ବସିଆପଡ଼ା ଗାଁ ମୁଡ଼ସେ ଥିବାର୍ ଗୁଟେ କୂଆଁନେ ପଡ଼ିକରି ଫସି ରହିଥିବାର୍ ଗୁଟେ ଛୁଆ ହାତୀକେ ବହୁତ ପରିଶ୍ରମ ଉତାରୁ କୂଆଁନୁ ଆଜ୍ ସକାଲୁ ଉଦ୍ଧାର କରାଯାଇଥିବାର ସୂଚନା ମିଲିଛେ। ସୂଚନା ଅନୁସାରେ ଗଲା ରାତିନେ ଗୁଟେ ପାଞ୍ଚ ଜଣିଆ ହାତୀ ଦଲ ବସିଆପଡ଼ା ଦେଇକରି ଯାଉଥିବାର ସମୟାନେ ହାତୀ ଗୁହୁଡ଼ାନେ ଥିବାର୍ 1.5ନୁ 2 ବର୍ଷିଆ ଗୁଟେ ଛୁଆ ଅନ୍ଧାର ହେଇଥିବାର ଲାଗି କୂଆଁନେ ପଡ଼ି ଯାଇଥିଲା। ଇ ଘଟଣା ଉତାରୁ ଅଲଗା ହାତୀମାନେ ବସିଆପଡ଼ା ଗାଁନେ ଉତ୍ପାତ ମୂଲ କରିଦେଇଥିଲେ। ସିଆଡ଼େ ଆଏଜ୍ ପାହାନ୍ତିଆନୁ ଲୋକଙ୍କର ଭିଡ଼ ହେବାର ଉତାରୁ କୂଆଁ ପାଖେ ଛୁଆ ହାତୀକେ ଜଗି ରହିଥିବାର ଅଲଗା ହାତୀମାନେ ଜଙ୍ଗଲ ମୁହାଁ ହେଇଥିଲେ। ବନ ବିଭାଗ ଉଦ୍ଧାର କାମ ମୂଲ କରିଥିଲା। ବନ ବିଭାଗ କୂଆଁନେ ପଡ଼ିଥିବାର ଛୁଆ ହାତୀକେ ଉଦ୍ଧାର କରବାର ଲାଗି ଗୁଟେ ଜେସିବି ଜରିଆନେ କୂଆଁକେ ଗୁଟେ ଆଡୁ ଭଙ୍ଗା ଯାଇକରି ଛୁଆ ହାତୀକେ ବାହାରବାର ଲାଗି ରାସ୍ତା ବନା ଯାଇଥିଲା। ସିଆଡ଼େ ବହୁତ ପରିଶ୍ରମ ଉତାରୁ ଆଜ ସକାଲର ପାଖାପାଖି 7 ବଜେ କୂଆଁନେ ଫସିଥିବାର ଛୁଆ ହାତୀକେ ଉଦ୍ଧାର କରାଯାଇଥିଲା। ହାତୀଟା ପାଖର ଜଙ୍ଗଲକେ ଯାଇଥିବାର ଜଣାପଡ଼ିଛେ। ଇ ଉଦ୍ଧାର କାମନେ ସଦର ରେଞ୍ଜର ବସିଆପଡ଼ା ଫରେଷ୍ଟର ଉପସ୍ଥିତ ରହିଥିଲେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।